ବନ୍ଧୁ, ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବାଲିଝାଟି ଗ୍ରାମର। ବିଧବା ମହିଳାକୁ ମିଳିପାରୁନି ଉଚିତ ପ୍ରାପ୍ୟ। 11 ଗୁଣ୍ଠ ଜମି ରେଳବିଭାଗ ନେଇ ଗୁଣ୍ଠ 2000 ଟଙ୍କା ଲେଖାଏଁ ହଲେଇ ଦେଇ ଛୁ ହେବାକୁ ବସିଥିଲା। ହେଲେ ମହିଳା ଜଣଙ୍କ ଘଟଣାସ୍ଥଳରେ ପହଞ୍ଚି କାର୍ଯ୍ୟ ବନ୍ଦ କରିବାରୁ କାମାକ୍ଷାନଗର ଏସ୍ଡିପିଓ ମହିଳା ପାଖରେ ପହଞ୍ଚି ବୁଝାସୁଝା କରିବାରୁ ରେଳ ବିଭାଗ କାମ ଚାଲିଲା। ତେବେ ଡେରି କାହିଁକି, ଆସନ୍ତୁ ଆଜି ବିଧବା ମହିଳାର ଦାବି କ'ଣ ଥିଲା, କାହିଁକି ରେଳ ବିଭାଗର କାମ ବନ୍ଦ କରିଥିଲେ, ଆସନ୍ତୁ ଆମ ଢେଙ୍କାନାଳ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା।
ଜମିଟି ମୋର 11 ଗୁଣ୍ଠୁ, ତିନି ପୁଅଙ୍କ ନାଁରେ କରିଛି 3-3 ଗୁଣ୍ଠୁ କରିବା। ମୋତେ ଦେଇଛନ୍ତି ଗୁଣ୍ଠ 2000 ଟଙ୍କାରେ ଜମିର ମୂଲ୍ୟ ଦେଇଛନ୍ତି। ମୁଁ କହିଲାଠୁ ଜବର ଜୋରିକି ମୋ ବିଲ ଆସିକି ତାଡ଼ି ପକେଇଲେ।
ୟା ପରେ ଆପଣ କ'ଣ, ଯଦି ଆପଣଙ୍କ ପ୍ରାପ୍ୟ ନ ମିଳେ, ଆପଣ କ'ଣ ପଦକ୍ଷେପ ନେବେ?
ଦାନାଦାର ଖାଇକି ଶୋଇପଡ଼ିବି ବିଲ, ଆଉ କିଛି ମୋର ଉପାୟ ନାହିଁ।
ଏଥିପାଇଁ ଦାୟୀ ଆପଣ କାହାକୁ ଦେବେ?
ସରକାରକୁ ଦେବି।
ସରକାରଙ୍କୁ ଦାୟୀ ଦେବେ। ସାର୍, ଆଜି ବାଲିଝାଟିରେ ଯେଉଁ ରେଳ ପ୍ରକଳ୍ପ ଚାଲିଛି, ଜଣେ ମହିଳା ଆସିକି ତାଙ୍କ ବିଲରେ ଶୋଇଥିଲେ, ଏ ବିଷୟରେ ଆପଣ କ'ଣ ସତ୍ୟାସତ୍ୟ ଜାଣିଛନ୍ତି?
ସେ ଘଟଣା ହେଉଛି, ସେ ପେମେଣ୍ଟ ରିସିଭ୍ କରିଛନ୍ତି, ସେମାନେ ଅଧିକା ପେମେଣ୍ଟ, ବର୍ଦ୍ଧିତ ପେମେଣ୍ଟ ପାଇଁ କୋର୍ଟ ଆଶ୍ରୟ ନେଇଛନ୍ତି। ତେଣୁ କୋର୍ଟର ଅର୍ଡ଼ର କିଛି ଆମକୁ ନାହିଁ ବନ୍ଦ କରିବା ପାଇଁ। ତେଣୁ ସେଇ ଅନୁସାରେ ମାଜିଷ୍ଟ୍ରେଟ୍ ଏବଂ ପୋଲିସ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସରଙ୍କ ସାମ୍ନାରେ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଉଛି ରେଲୱେ ପ୍ରୋଜେକ୍ଟ ପାଇଁ। ତାଙ୍କର କୌଣସି କୋର୍ଟର ଅର୍ଡ଼ର ଫର୍ଡ଼ର ଏ ନାହିଁ।
ତ ଆପଣ ଘଟଣାସ୍ଥଳରେ ପହଞ୍ଚି କ'ଣ ପଦକ୍ଷେପ ନେଲେ?
ଆମେ ଯେମିତି କରିବା କଥା ଆମେ ବୁଝାଉଛୁ, ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ବୁଝାଉଛନ୍ତି, ମାଜିଷ୍ଟ୍ରେଟ୍ ବୁଝାଉଛନ୍ତି ତାଙ୍କୁ, ଏବଂ ଆମେ ମାଗୁଛୁ ଯଦି କୋର୍ଟ ଅର୍ଡ଼ର ଫର୍ଡ଼ର ଷ୍ଟେ ଅର୍ଡ଼ର ଅଛି ଆପଣ ଦେଖନ୍ତୁ, ସେ ଦେଖେଇ ପାରୁନାହାନ୍ତି।
ଯଦି ଆପଣଙ୍କୁ ଯେଉଁ କୋର୍ଟ ଷ୍ଟେ ଅର୍ଡ଼ର ଦେଖେଇ ପାରୁନାହାନ୍ତି, ଯଦି ପରବର୍ତ୍ତୀ ସେମାନେ ପୁଣି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ, ତ ଆପଣ କ'ଣ ପଦକ୍ଷେପ ନେବେ?
ଆମେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଯେଉଁଟା ଆଇନରେ ଠିକ୍ ସେଇଟା ଆମେ କରିବୁ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।